ଏବେ ବିସ୍ତୃତ ଭାବେ ଆମେ ନଜର ପକାଇବା କିପରି ଭାବରେ ଉତ୍ତର ଓଡ଼ିଶାରେ ବର୍ତ୍ତମାନ ସମୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯେଉଁଭଳି ଭାବରେ ସୁବର୍ଣ୍ଣରେଖାରେ ନଦୀର ଜଳସ୍ତର ବଢ଼ୁଛି, ତା ସହିତ ବୈତରଣୀ ଯାଏ ଏହି ସମ୍ପୂର୍ଣ୍ଣ ଉତ୍ତର ଓଡ଼ିଶାରେ ବର୍ତ୍ତମାନ ସମୟରେ ବନ୍ୟା ପରିସ୍ଥିତି ଉତ୍କଟ ରୂପ ନେଉଛି। ଏହା ଉପରେ ଆମେ ଅଧଘଣ୍ଟା ଧରି ଆଲୋଚନା କରିବା। ବିପଦ ସଂକୁଳ ଅବସ୍ଥାରେ କିପରି ଲୋକେ ରହିଛନ୍ତି, କିପରି ଜୀବନ ଅତିବାହିତ କରୁଛନ୍ତି, ତା ଉପରେ ଆଲୋଚନା କରିବା। ବୁଢ଼ାବଳଙ୍ଗ ନଦୀର ବନ୍ୟା ଜଳରେ ପ୍ରଭାବିତ ହୋଇଛି ବାଲେଶ୍ୱର ଜିଲ୍ଲାର ସଦର ବ୍ଲକ। ବାଲିଘାଟରୁ ଗୁଡ଼ାପଡ଼ା ଦେଇ ବଇଁଚା ସମେତ ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ କରୁଥିବା ରାସ୍ତାରେ ଏବେ ପାଣି ଜମିଛି। ଗାଁକୁ ଏବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲୋକେ କିପରି ଜୀବନ ଅତିବାହିତ କରୁଛନ୍ତି, ଲୋକଙ୍କ ଅବସ୍ଥା କିପରି ରହିଛି, ସେ ନେଇ ଏବେ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି ଏବଂ ତା ସହିତ ଲୋକଙ୍କୁ ସାହାଯ୍ୟ ଏବଂ ସହଯୋଗର ହାତ ମଧ୍ୟ ବଢ଼ାଯାଉଛି। ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆସୁଛି ବୋଲି ଏସ୍ଆର୍ସି ଆଜି କହିବା ପରେ ବର୍ତ୍ତମାନ ସମୟରେ ବନ୍ୟା ଅଞ୍ଚଳରେ ପରିସ୍ଥିତିକୁ ସମସ୍ତଙ୍କ ନଜର ରହିଛି ବା ବନ୍ୟା ଅଞ୍ଚଳ ପରିସ୍ଥିତି ଉପରେ ସମସ୍ତଙ୍କ ନଜର ରହିଛି।
ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ଏ ହେଉଛି ଘୁଡ଼ାପଦା ଗ୍ରାମ, ଯେଉଁଠି ଚତୁଃପାର୍ଶ୍ୱରେ ଗାଁକୁ ପାଣି ଘେରି ରହିଛି। ଲୋକଙ୍କର ଯାତାୟାତରେ ବେଶ ମୁସ୍କିଲ ହେଉଛି। ଗତକାଲି ରାତିଠୁ ବୁଢ଼ାବଳଙ୍ଗ ନଦୀରେ ଯେତେବେଳେ ପାଣି ବଢ଼ିଛି, ଲୋକମାନେ ଯାତାୟାତର ମୁସ୍କିଲ ହେଉଛି। ଏ ଦୃଶ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ଗାଁର ପ୍ରବେଶ ପଥରେ ମଧ୍ୟ ପାଣି ଘେରିକି ରହିଛି ଗାଁକୁ। ତେବେ କିଭଳି ଭାବରେ ଗାଁର ଲୋକମାନେ ହଇରାଣ ହରକତ ହେଉଛନ୍ତି ଏବଂ କିଭଳି ଗାଁକୁ ଲୋକେ ଯିବା ଆସିବା କରୁଛନ୍ତି, ଦୃଶ୍ୟ ଦେଖିପାରୁଛନ୍ତି। ସଭିଏଁ ଯିବାକୁ ହେଲେ ତାଙ୍କୁ ଆଣ୍ଠୁଏ ପାଣିରେ ହିଁ ଯିବା ପାଇଁ ପଡ଼ିବ। ତେବେ ଆଗକୁ ପାଣି ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ରହୁଛି। ମଉସା ଜଣେ ବି ଆସୁଛନ୍ତି, ପଚାରିବା କେଉଁଠି କ'ଣ ଯାଇଥିଲେ ଏବଂ କେମିତି ବର୍ତ୍ତମାନ ଗାଁର ସବୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, କେଉଁଠି ଯାଇଥିଲେ ଏବଂ କ'ଣ ସବୁ ଅସୁବିଧା ରହୁଛି?
ଏଇ ଗାଈଙ୍କ ପାଇଁ ଖାଦ୍ୟ ଆଣିତେ ଯାଇଥିଲି, ଆଉ ଏଇଠି ଚାଲିଛି, ଆଉ କିଣିକି ଚାଲିଛି। ଆଉ ନା, ବାହାରି ପାରୁନାହାନ୍ତି କାଲୁନ ଠାରୁ।
ଗାଈ କ'ଣ ଚରେଇ ହେଉନି ଏବେ? କେମିତି କ'ଣ ବର୍ଷା ରହିଛି?
ଆଉ ସେକଡ଼ର ନଈ, ଏକଡ଼ର ନଈ, ଆଉ ବାହାରିବେ ପାଣି? ପାଣି ତ ଗାଁ ଗୋଟା ଚାରିପଟେ, ଆଉ ବାହାରିବେ କେଉଁଠୁ?
ବର୍ତ୍ତମାନ କେମିତି ଗାଁରେ ସବୁ ପାଣି ଘେର ଲୋକମାନେ ରହିଛନ୍ତି ଏବଂ କେମିତି ପ୍ରଶାସନିକ ଅଧିକାରୀମାନେ ପହଞ୍ଚି?
ଏଇଠି କେଇଠି ରାନ୍ଧି ପାରୁଛେ, କେଇଠି ରାନ୍ଧି ପାରୁନେ। ଏଇଠି ଇଟା ମିଟା ବସେଇକି ଯାହା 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 କରିକି ଖାଉଛେ, ଆଉ କିଛି କରିବୁ।
ବର୍ତ୍ତମାନ ଗୋରୁ ଗାଈଙ୍କ ପାଇଁ ବି ଚିନ୍ତା।
ହଁ, ଗୋରୁ ଗାଈଙ୍କ ଆଗେ।
ନିଶ୍ଚିତ ଭାବରେ ଯାହା ମଉସାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, କିଭଳି ଭାବରେ ବର୍ତ୍ତମାନ ଗୃହପାଳିତ ପଶୁପକ୍ଷୀଙ୍କ ପାଇଁ ମଧ୍ୟ ଚିନ୍ତା ବର୍ତ୍ତମାନ ବଢ଼ିଯାଇଛି। ଆଜ୍ଞା, କେମିତି କ'ଣ ଗାଁ ଲୋକମାନେ ଅସୁବିଧା ରହୁଛନ୍ତି? ଏ ଅସୁବିଧା ଏଇ ଚଳିତ ବର୍ଷ ନା ପ୍ରତିବର୍ଷ ଏଭଳି ବନ୍ୟା ଆସିଲେ?
ପ୍ରତିବର୍ଷ ଭଳିଆ ହୁଏ, ଯାହାକି ଲୋକମାନେ ଏଠି ବହୁତ ହନ୍ତସନ୍ତ ହୁଅନ୍ତି। ବନ୍ୟା ପାଣିର ମାନେ କୁଆଡ଼େ ବାହାରି ପାରନ୍ତିନି। ଆଉ ଗୋରୁ ଗାଈ ତଥା ଆମର ଯେଉଁ ଅଛନ୍ତି ସବୁ, ତାଙ୍କ ପାଇଁ ଖାଦ୍ୟପତ୍ର ଯେଉଁ ଆଣିବା ପାଇଁ ବହୁତ କଷ୍ଟ ହୁଏ।
ବର୍ତ୍ତମାନ ଏଇ ଗତକାଲିଠୁ କେମିତି କ'ଣ ବୁଢ଼ାବଳଙ୍ଗ ନଦୀର ପାଣି ସ୍ତର ଉପରକୁ ଆସିଛି ଏବଂ ଗାଁରେ କେମିତି ପାଣି ଘେର ସବୁ ଲୋକ ରହିଛନ୍ତି?
ପାଣି ଘେର ଲୋକ ଅଛନ୍ତି, ଲୋକ ତ ବାହାରି ପାରୁନାହାନ୍ତି। ଆଉ ସବୁଆଡ଼େ ତ ପାଣି ଘେର ଚାରିଆଡ଼େ ସବୁ ଅଛି, ପାଣି ଘେର ଲୋକ ବାହାରି ପାରୁ ଖାଦ୍ୟ ସବୁ ନେଇକି ବାହାରୁ ଆସୁଛି, ଯେମିତି ଯେମିତି ଅଛି।
ଗୋରୁ ଛେଳିଙ୍କ ପାଇଁ ସବୁ ଖାଦ୍ୟ ନେଇକି ଯାଉଛନ୍ତି?
ଆଉ
ପ୍ରଶାସନିକ ଅଧିକାରୀମାନେ କେହି ପହଞ୍ଚିକି ସହାୟତା ହାତ ବଢ଼ାଇ?
କେହି ପହଞ୍ଚି ନାହାନ୍ତି, ଏତେ ପର୍ଯ୍ୟନ୍ତ ହେଲାଣି କେହି ପହଞ୍ଚି ନାହାନ୍ତି।
ବର୍ତ୍ତମାନ ଗାଁ ଭିତରେ ବି ପାଣି ରହିଲାଣି?
ଗାଁ ଭିତରେ ପାଣି ପଶି ମାନେ ପଶିବା ଉପରେ ହେଲାଣି। ଆଉ ଚତୁଃପାର୍ଶ୍ୱ, ହଁ, ଚତୁଃପାର୍ଶ୍ୱ ପାଣି ହେଇଗଲାଣି, କିନ୍ତୁ ଗାଁର ବୁଡ଼ିନି, କିନ୍ତୁ ଚତୁଃପାର୍ଶ୍ୱ ପୁରା ପାଣି ଭର୍ତ୍ତି ପୁରା ଚାରିଆଡ଼େ।
ଚତୁଃପାର୍ଶ୍ୱ ପାଣି, ରାସ୍ତା ସବୁ
ଆଉ
ଏବେ ଗାଁରୁ ମଧ୍ୟ ଯିଏ ବି ବାହାରକୁ ବାହାରୁଛି, ପାଣି ଆଣ୍ଠୁଏ ପାଣି ପାଖାପାଖିରେ ତାଙ୍କୁ ବାହାରକୁ ବାହାରିବା ପାଇଁ ପଡ଼ୁଛି। ତେବେ ଗାଁର ତିନୋଟି ପ୍ରବେଶ ପଥରେ ବର୍ତ୍ତମାନ ପାଣି ସେଭଳି ଜାମ୍ ହେଇକି ରହିଛି। ତେବେ ଆମେ ମଧ୍ୟ ଆଲୋଚନା କରିବା ଗ୍ରାମବାସୀ ମଧ୍ୟ କିଭଳି କ'ଣ ରହିଛନ୍ତି। ଆଜ୍ଞା, କେମିତି କ'ଣ ଗାଁରେ ପାଣି ସବୁ ରହିଛି ଆଉ କ'ଣ ପ୍ୟାଣ୍ଟ ପିନ୍ଧିକି ଆସିବା ଆସି ହେଲାନି ବୋଲି ନେଇକି ଆସିଲା ନା?
ଆଜ୍ଞା।
କେମିତି କ'ଣ ପାଣି ସବୁ ରହିଛି ଗାଁରେ ଚତୁଃପାର୍ଶ୍ୱ?
ସେମିତି ତ ରହିଛି, ପାଣି ତ ବଢ଼ି ଚାଲିଛି, କମି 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 ବି ଚାଲିଛି।
ପ୍ୟାଣ୍ଟ ନ ପିନ୍ଧିକି ହାତରେ ଧରିଲା?
ପ୍ୟାଣ୍ଟ ଓଦା ହେଇଯାଇଥାନ୍ତା, ସେଥିପାଇଁ।
କେଉଁଠି ଯିବ ଏବେ?
ଏବେ ମାର୍କେଟ ଟିକେ ଯାଇଥାନ୍ତି।
ଓଦା ହେଇଯିବ ବୋଲି ପ୍ୟାଣ୍ଟ ହାଫ୍ ପ୍ୟାଣ୍ଟ ପିନ୍ଧି ହାତରେ ଧରିବା ପାଇଁ ଆସିଲେ ନା?
ଆଜ୍ଞା।
ଗାଁରେ କେଉଁ କେଉଁ ସ୍ଥାନରେ ସବୁ ପାଣି ଭରିକି ରହିଛି?
ସେ ଗାଁ ମଝିରେ ପାଣି ଭରିକି ରହିଛି, ସେଠି ସେପଟେ ବି ଯାଇ ହେଉନି।
ଶୁଣିପାରୁଥିଲେ ଗ୍ରାମ ଲୋକଙ୍କ ପ୍ରତିକ୍ରିୟା। କିଏ ଯଦି ବାହାରକୁ ଯିବା ପାଇଁ ପଡ଼ୁଛି, ତାଙ୍କୁ ଫୁଲ୍ ପ୍ୟାଣ୍ଟ ହାତରେ ଧରିକି ଯିବା ପାଇଁ ପଡ଼ୁଛି ଏବଂ ଗୃହପାଳିତ ପଶୁପକ୍ଷୀଙ୍କ ପାଇଁ ମଧ୍ୟ ଖାଦ୍ୟ ଯାଇ ବାହାରୁ ଆଣିବା ପାଇଁ ପଡ଼ୁଛି, କାହିଁକିନା ଗାଁର ଚତୁଃପାର୍ଶ୍ୱରେ ବର୍ତ୍ତମାନ ପାଣି ଘେରି ରହିଲାଣି। ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ନଥିବା ମଧ୍ୟ ଗ୍ରାମବାସୀମାନେ ଅଭିଯୋଗ ରଖୁଛନ୍ତି। ତେବେ ଆଗକୁ ବନ୍ୟାର ସ୍ଥିତିରେ କିଭଳି କ'ଣ ମୁକାବିଲା ହେବ, ସେଥିପ୍ରତି ମଧ୍ୟ ଗ୍ରାମବାସୀମାନେ ବର୍ତ୍ତମାନ ଚିନ୍ତା ବଢ଼ିଛି। ବାଲେଶ୍ୱରରୁ ବିଶ୍ୱମ୍ବର ଦାସ, ଓଟିଭି।